ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଗଞ୍ଜାମ ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁଛି କରୋନା ସଂକ୍ରମଣ। ଜିଲ୍ଲାରେ ଅଧିକରୁ ଅଧିକ ଟେଷ୍ଟିଂ କରାଯିବା ଫଳରେ କରୋନା ସଂକ୍ରମଣ ଅପେକ୍ଷା ସୁସ୍ଥଙ୍କ ହାର ବୃଦ୍ଧି ପାଉଛି। ଆଜି ଜିଲ୍ଲାରେ ଅଳ୍ପ ସଂଖ୍ୟକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି। ଜିଲ୍ଲାରେ ଆଜି 246 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କର ମୁଣ୍ଡ ନେଇଛି କରୋନା। ସେପରି ରାଜ୍ୟରେ ଆଜି 2239 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ ଗୃହରୁ 1416 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 883 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂତନ ଭାବେ ରାଜ୍ୟରେ 1503 ଜଣ ସୁସ୍ଥ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 64,533ରେ ପହଞ୍ଚିଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 43,779 ରହିଛି। ବର୍ତ୍ତମାନ ସୁଦ୍ଧା 20,339 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ବର୍ଷକରେ ସରିବ ଏକାମ୍ର କ୍ଷେତ୍ର ଯୋଜନା। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ର ଯୋଜନା ପ୍ରକଳ୍ପ ରିପୋର୍ଟ ରାଜ୍ୟ ସରକାରଙ୍କ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଚ୍ଚସ୍ତରୀୟ ବୈଠକରେ ପୂର୍ତ୍ତ ସଚିବ ଡାକ୍ତର କ୍ରିଷନ କୁମାର ଏ ସଂକ୍ରାନ୍ତ ଯୋଜନା ଅଗ୍ରଗତି ସମ୍ପର୍କରେ ରିପୋର୍ଟ ଉପସ୍ଥାପନା କରିଛନ୍ତି। ବିନ୍ଦୁସାଗରର ବିକାଶ ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି ନକ୍ସା। ତେବେ ଏହି ପ୍ରକଳ୍ପକୁ ବର୍ଷକ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 350 ବର୍ଷ ପରେ ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁସାଗର ନୂଆ ରୂପ ଧାରଣ କରିବ। ଏକାମ୍ର କ୍ଷେତ୍ରରେ ସାଂସ୍କୃତିକ ଐତିହ୍ୟର ଆକର୍ଷଣ ପାଇଁ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି, ଅଶୋକାଷ୍ଟମୀ ରଥଯାତ୍ରା ଓ ଶୀତଳ ଷଷ୍ଠୀକୁ ନ୍ୟାସନାଲ କ୍ୟାଲେଣ୍ଡର ଅଫ୍ ଫେଷ୍ଟିଭାଲ୍ସରେ ସ୍ଥାନିତ କରିବାକୁ ପଦକ୍ଷେପ ନିଆଯିବାକୁ ସ୍ଥିର କରାଯାଇଛି। ଲିଙ୍ଗରାଜ ମନ୍ଦିର ନିକଟସ୍ଥ 66 ଏକର ପରିମିତ ଜମି ଉପରେ ଏହି ବିକାଶ କାର୍ଯ୍ୟ କରାଯିବା ନେଇ ଯୋଜନା ରହିଛି। ମନ୍ଦିରର ଚତୁଃପାର୍ଶ୍ୱ ଭବ୍ୟ ବିକାଶ କରାଯାଇ ଆଧ୍ୟାତ୍ମିକ ଶାନ୍ତି ଓ ଭକ୍ତିମୟ ପରିବେଶ ସୃଷ୍ଟି କରାଯିବ। ପୂର୍ବରୁ 10ରୁ 15 ହଜାର ଲୋକ ମନ୍ଦିର ସମ୍ମୁଖରେ ସମବେତ ହେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହି ଯୋଜନାରେ 2 ଲକ୍ଷରୁ ଅଧିକ ଲୋକ ମନ୍ଦିର ସମ୍ମୁଖରେ ସମବେତ ହେବାର ବ୍ୟବସ୍ଥା ହୋଇଛି। ମହାପ୍ରଭୁଙ୍କ ଶିବରାତ୍ର ମହାଦୀପ ଦର୍ଶନରେ ଆଧ୍ୟାତ୍ମିକ ଅନୁଭବ କରିପାରିବେ ବୋଲି କୁହାଯାଇଛି। ସେହିପରି ଅଶୋକାଷ୍ଟମୀ ରଥଯାତ୍ରା ଓ ଯାନିଯାତ୍ରା ସମୟରେ ତୀର୍ଥ ପରିଚାଳନା ଠାରୁ ଆରମ୍ଭ କରି ଶ୍ରାବଣ ମାସରେ ଲକ୍ଷ ଲକ୍ଷ କାଉଡ଼ିଆ କିଭଳି ଜଳ ଲାଗି ଏବଂ ପୂଜା କରିପାରିବେ ସେ ନେଇ ଏ ଯୋଜନାରେ ପଦକ୍ଷେପ ନିଆଯାଇଛି। ସରକାର କହିଛନ୍ତି, ବିନ୍ଦୁସାଗର ସହିତ ମହାପ୍ରଭୁ ଲିଙ୍ଗରାଜଙ୍କର ଅନ୍ୟାନ୍ୟ ସମ୍ପର୍କ ରହିଛି। ଶ୍ରୀ ଲିଙ୍ଗରାଜ ମନ୍ଦିର ପରେ ଏକାମ୍ର କ୍ଷେତ୍ରର ଦ୍ୱିତୀୟ ଆକର୍ଷଣ କେନ୍ଦ୍ର ବିନ୍ଦୁସାଗର। ବିନ୍ଦୁ ତୀର୍ଥରୁ ସୃଷ୍ଟି ହୋଇଥିବା ଏହି ପବିତ୍ର ପୁଷ୍କରଣୀ ଏକାମ୍ର କ୍ଷେତ୍ରର ଆଧ୍ୟାତ୍ମିକ ଜୀବନର ଅନନ୍ୟ ଅଙ୍ଗ। ମହାପ୍ରଭୁଙ୍କ ବିଭିନ୍ନ ଯାନିଯାତ୍ରା ସହିତ ଏହାର ମଧ୍ୟ ସମ୍ପର୍କ ରହିଛି। ଏଣୁ ଏକାମ୍ର କ୍ଷେତ୍ର ଯୋଜନାରେ ବିନ୍ଦୁସାଗରରୁ ଲିଙ୍ଗରାଜ ମନ୍ଦିର ଓ ରଥଗଡ଼ା ଠାରୁ ଚନ୍ଦନ ଯାତ୍ରା ତୀର୍ଥଯାତ୍ରୀମାନେ କିଭଳି ସିଧାସଳଖ ଦେଖିପାରିବେ ସେଥିପାଇଁ ଯୋଜନାର ବ୍ୟବସ୍ଥା କରାଯାଇଛି। ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁସାଗର ମଧ୍ୟରେ ଥିବା ବିନ୍ଧ୍ୟବାସିନୀ, ଭବାନୀ ଶଙ୍କର, ସୁକୁସାରୀ ଏବଂ ମୋହିନୀ ଆଦି ମନ୍ଦିର ମଧ୍ୟ ଯାତ୍ରୀମାନେ ଦେଖିପାରିବେ। ଐତିହାସିକ ଦଲିଲରୁ ଜଣାଯାଏ ଯେ 350 ବର୍ଷ ପୂର୍ବେ ଲିଙ୍ଗରାଜ ମନ୍ଦିର ରଥଗଡ଼ା ଠାରୁ ବିନ୍ଦୁସାଗର ପର୍ଯ୍ୟନ୍ତ କେବଳ ମନ୍ଦିର ହିଁ ଥିଲା, ଅନ୍ୟ କୌଣସି ସ୍ଥାୟୀ ନିର୍ମାଣ ନଥିଲା। ଏସବୁ ବ୍ୟତୀତ ଏକାମ୍ର ଯୋଜନାରେ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗର ବିକାଶ, orientation centre, parking, food plaza, ଭୋଜନ ମଣ୍ଡପ ସହିତ ଐତିହାସିକ ପୁଷ୍କରଣୀର ପୁନରୁଦ୍ଧାର, କେଦାରଗୌରୀ ପୁଷ୍କରଣୀର ଜଳ ନିଷ୍କାସନ ବ୍ୟବସ୍ଥା, ଏକାମ୍ରବାସୀଙ୍କ ସୁବିଧା, ପରିବହନ ବ୍ୟବସ୍ଥା, ଜଳ ନିଷ୍କାସନ, ବର୍ଜ୍ୟବସ୍ତୁ ନିଷ୍କାସନ ଆଦି ବିଭିନ୍ନ ବିଷୟ ଉପରେ ଧ୍ୟାନ ଦିଆଯାଇଛି। ଆଦି ବିଭିନ୍ନ ବିଷୟ ଉପରେ ଧ୍ୟାନ ଦିଆଯାଇ ପ୍ରସ୍ତୁତ କରାଯାଇଛି। କାରୁକାର୍ଯ୍ୟ ସୁବସିତ ମନ୍ଦିର ଐତିହ୍ୟ ନଗରୀ ଭୁବନେଶ୍ୱରର ଗାରିମାକୁ ଏହି ଯୋଜନା ଆହୁରି ବୃଦ୍ଧି କରିବା ସହିତ ୟୁନେସ୍କୋର ବିଶ୍ୱ ଐତିହ୍ୟ ସ୍ଥଳ ତାଲିକାରେ ଭୁବନେଶ୍ୱରକୁ ସ୍ଥାନିତ କରିବା ପାଇଁ ଦାବିକୁ ଅଧିକ ମଜବୁତ କରିବ ବୋଲି ସରକାର ଆଶା ପ୍ରକାଶ କରିଛନ୍ତି। ପୁରୀ ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ପରେ ଏକାମ୍ର କ୍ଷେତ୍ର ଯୋଜନା ହେଉଛି ରାଜ୍ୟ ସରକାରଙ୍କର 5ଟି କାର୍ଯ୍ୟକ୍ରମ ଅନ୍ତର୍ଗତ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ବୈଠକରେ ଉପସ୍ଥିତ ରହି ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ସେ କହିଥିଲେ ଯେ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ପାଇଁ ଉଚ୍ଛେଦ ହୋଇଥିବା ବ୍ୟବସାୟୀମାନଙ୍କୁ କ୍ଷତିପୂରଣ ସହ ତୁରନ୍ତ ଥଇଥାନର ବନ୍ଦୋବସ୍ତ କରାଯାଉ। ଏହା ସହ ମନ୍ଦିର ସଂଲଗ୍ନ ଅଞ୍ଚଳରେ ବିଭିନ୍ନ ଗଛ ଲଗାଇବା ପାଇଁ ଯେଉଁ ଯୋଜନା ଅଛି ସେଥିରେ ଅଶୋକ ଗଛକୁ ଅଗ୍ରାଧିକାର ଦିଆଯାଉ। ଅଶୋକାଷ୍ଟମୀରେ ଅଶୋକ କଢ଼ି ଖାଇବାର ଧାର୍ମିକ ବିଶ୍ୱାସ ରହିଥିବାରୁ ଅଶୋକ ଗଛର ଆବଶ୍ୟକତା ରହିଛି। ବିନ୍ଦୁସାଗରର ଝର ସୁରକ୍ଷିତ ରଖିବା ପାଇଁ ରଥରୋଡ଼ କଡ଼ରେ ଥିବା ଆର୍ଦ୍ରଭୂମିକୁ ସୁରକ୍ଷିତ ରଖିବା ନିମନ୍ତେ ପଦକ୍ଷେପ ନିଆଯାଉ। ଲିଙ୍ଗରାଜ ମନ୍ଦିର ପରିଚାଳନା ପାଇଁ ପ୍ରସ୍ତୁତି ଚାଲିଥିବା ସ୍ୱତନ୍ତ୍ର ଆଇନକୁ ତୁରନ୍ତ ଚୂଡ଼ାନ୍ତ କରାଯାଉ। ଏହା ସହ ଗଙ୍ଗୁଆ ପୋଲରୁ ବାମପଟ ବନ୍ଧରେ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଏକ ନୂଆ ରାସ୍ତା ନିର୍ମାଣର ଆବଶ୍ୟକତା ରହିଛି। ପର୍ଯ୍ୟଟନ ଦୃଷ୍ଟିକୋଣରୁ ଏହି ଉପାଦେୟ ହେବ ବୋଲି ଶ୍ରୀ ପଣ୍ଡା କହିଥିଲେ। ବୈଠକରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ଆଲୋଚନାକୁ ସଂଯୋଜନା କରିଥିଲେ। ଗଞ୍ଜାମ ଜିଲ୍ଲାରେ କରୋନା।
ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏହି ଅଦୃଶ୍ୟ ଭାଇରସରେ ଅନେକ ସଂକ୍ରମିତ ହୋଇଛନ୍ତି। କିଏ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛି ତ ଆଉ କିଏ ହୋମ୍ ଆଇସୋଲେସନରେ। ଲକ୍ଷଣବିହୀନ ଅନେକ କରୋନା ଆକ୍ରାନ୍ତ ହୋମ୍ ଆଇସୋଲେସନରେ ରହି ଜିଲ୍ଲା ପ୍ରଶାସନର ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇ ସୁସ୍ଥ ହୋଇସାରିଲେଣି। ତେବେ ହୋମ୍ ଆଇସୋଲେସନର ନିୟମ ପାଳନ କରି କରୋନାକୁ ପରାସ୍ତ କରି ଜିତିଥିବା ଜଣେ ରାଜନେତା ତାଙ୍କର ନିଜସ୍ୱ ଅନୁଭୂତିକୁ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଦେଖନ୍ତୁ, ଗତ ଜୁଲାଇ 20 ତାରିଖରେ କରୋନା ଟେଷ୍ଟ ପାଇଁ ମୁଁ ମହାନଗର ନିଗମ ତରଫରୁ ଯେଉଁ ଆୟୋଜନ ହେଇଛି ସେଠି ଯାଇକି ପହଞ୍ଚିବା ପରେ ମୋର ସ୍ୱାବ୍ ଟେଷ୍ଟ ପାଇଁ ଦେଇଥିଲି ଏବଂ ପରବର୍ତ୍ତୀ 5-6 ଦିନ ପରେ ମୋତେ ବିଏମ୍ସିରୁ ଫୋନ୍ ଆସିଲା ଯେ ଆପଣଙ୍କର ପଜିଟିଭ୍ ଅଛି। ତ ସେଦିନ ମୋର ଜନ୍ମଦିନ ଥିଲା ଜୁଲାଇ 25। ଜୁଲାଇ 25ରେ ମୋତେ ପଜିଟିଭ୍ ରିପୋର୍ଟ ଶୁଣାଇବା ପରେ ମ୍ୟୁନିସିପାଲିଟିର ଯେଉଁ ବ୍ୟବସ୍ଥା ଉପରେ ନେଇ ସେମାନଙ୍କ ଜରିଆରେ ଫୋନ୍ରେ ମୋତେ ପଚାରିଲେ ଯେ ଆପଣ କୋଭିଡ଼ ହସ୍ପିଟାଲରେ ଆଡ଼ମିସନ୍ ହେବେ ନା ଆପଣ ହୋମ୍ ଆଇସୋଲେସନ୍ରେ ରହିବେ। ତ ମୁଁ ସେମାନଙ୍କୁ କହିଥିଲି ହୋମ୍ ଆଇସୋଲେସନ୍ରେ ରହିବା ପାଇଁ। ତ ସେଇ ଦୃଷ୍ଟିରୁ ହୋମ୍ ଆଇସୋଲେସନ୍ରେ 10 ଦିନ ରହିବା ପରେ ବିଏମ୍ସି ତରଫରୁ ସେଇ 10 ଦିନ ମଧ୍ୟରେ ଆୟୁଷ ଡାକ୍ତରମାନେ ଏବଂ ବିଏମ୍ସିର କମିଶନରଙ୍କ ଜରିଆରେ ଯେଉଁ ଟିମ୍ ତିଆରି ହେଇଛି କରୋନା ଆକ୍ରାନ୍ତ ପେସେଣ୍ଟମାନଙ୍କୁ ବୁଝାସୁଝା ଯାହା କରିବା କଥା ସେଇ ହିସାବରେ ମୋତେ ସେମାନେ ପ୍ରତ୍ୟେକ ଦିନ ପଚାରୁଥିଲେ ଯେ ଦେହ କିଭଳି ଭାବେ ଅଛି, କ'ଣ ଫିଲ୍ କରୁଛନ୍ତି, କ'ଣ ପ୍ରୋବ୍ଲେମ୍ ଅଛି। ତ ତାକୁ ଧରି ସେମାନେ ଔଷଧପତ୍ର କହୁଥିଲେ, ମୁଁ ସେଇଟା ବ୍ୟବହାର କରୁଥିଲି। 10 ଦିନ ପରେ ବିଏମ୍ସି ତରଫରୁ ମୋତେ ଡିସଚାର୍ଜ ଅର୍ଡ଼ର ଆଣିକି ଦେଲେ ଯେ ଆପଣ ସୁସ୍ଥ ହେଲେଣି, ଆଉ 14 ଦିନ ଆପଣ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ତ ସେଇ ହିସାବରେ ମୁଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲି ଏବଂ ବିଶେଷ କରି ଜଗନ୍ନାଥଙ୍କର ଦୟା ଆଶୀର୍ବାଦରୁ ମୁଁ ଆଜି ସୁସ୍ଥ ହେଇଛି ଏବଂ ଆମ ଅଞ୍ଚଳର ଯେଉଁ ଅଗଣିତ ଶୁଭେଚ୍ଛୁମାନେ ମୋର ଅଛନ୍ତି ସେମାନେ ବହୁତ ଭୟଭୀତ ହେଇଯାଇଥିଲେ ଏବଂ ମୋତେ ବାରମ୍ବାର ପଚାରୁଥିଲେ ଆପଣ କେମିତି ଅଛନ୍ତି, ଭଲ ହେଇଯାଆନ୍ତୁ, ଆମେ ପ୍ରାର୍ଥନା କରୁଛୁ ଆଉ ସମସ୍ତ ପ୍ରକାର ପୂଜାବିଧି କରୁଛୁ, ତେଣୁ ଆପଣ ସୁସ୍ଥ ରହିଲେ ଆମେ ଆମର ସାମାଜିକ ବ୍ୟବସ୍ଥାରେ ଯେଉଁ ସାହାଯ୍ୟ ସହଯୋଗ ଆପଣମାନଙ୍କଠୁ ପାଉଥିଲୁ ସେଇଟା ପାଇବୁ। ତ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ଆପଣ ସୁସ୍ଥ ହେଇ ପୁଣି ଫେରନ୍ତୁ। ତ ଆଜି ସେଇ ହିସାବରେ ମୁଁ ଯେଉଁ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ ହୋମ୍ ଆଇସୋଲେସନ୍ରେ ରହିଲି, ତା ଭିତରେ ମୁଁ 2 ଜଣ ଡାକ୍ତରଙ୍କୁ ଧନ୍ୟବାଦ ଦେବି ଯେ ଡକ୍ଟର ସୁନୀଲ କଟା ସାର୍ ଏବଂ ମୋର ଜଣେ ବନ୍ଧୁ କଲେଜ ମେଟ୍ ଯିଏକି ଡକ୍ଟର ରଞ୍ଜିତ ପାତ୍ର, ସେମାନଙ୍କର ସହିତ ଯୋଗାଯୋଗରେ ମୋର ଯାହା ପ୍ରୋବ୍ଲେମ୍ ହେଉଥିଲା ଏଇ 24 ଦିନ ଭିତରେ ମୁଁ ସେମାନଙ୍କର ନିର୍ଦ୍ଦେଶରେ ଔଷଧପତ୍ର ଖାଉଥିଲି। ତ ସେଇ ହିସାବରେ ମୁଁ ଆଜି ସୁସ୍ଥ ହେଇଯାଇଛି, କରୋନା ମୁକ୍ତ ହେଇକି ସୁସ୍ଥ ହେଇକି ପଦାକୁ ବାହାରିଛି। ବାହାରେ ଆମର ଅଞ୍ଚଳ ଲୋକଙ୍କ ସହିତ ମିଳାମିଶା ହେଇଛି ଏବଂ ସମସ୍ତଙ୍କୁ ମୋର ନିବେଦନ ରହିବ ଯେ ସରକାରଙ୍କର ଗାଇଡ଼ଲାଇନ୍, ଜିଲ୍ଲା ପ୍ରଶାସନ ଏଇଠି ଯେଉଁଭଳି ଭାବେ ଅହରହ ପରିଶ୍ରମ ପଡ଼ୁଛନ୍ତି, ଆପଣ ବୋଲନ୍ତୁ ଜିଲ୍ଲାପାଳ ମହୋଦୟ ବୋଲନ୍ତୁ, ବିଏମ୍ସି କମିଶନର ବୋଲନ୍ତୁ, ଫାୟାର ଷ୍ଟେସନ ବୋଲନ୍ତୁ, ସ୍ୱାସ୍ଥ୍ୟ କର୍ମୀମାନେ ବୋଲନ୍ତୁ, ତ ତହସିଲଦାର ବୋଲନ୍ତୁ, ସବ୍ କଲେକ୍ଟର ବୋଲନ୍ତୁ, ସେମାନେ ଅହରହ ପରିଶ୍ରମ ପଡ଼ୁଛନ୍ତି ଯେ ଗଞ୍ଜାମ ଜିଲ୍ଲାକୁ, ବ୍ରହ୍ମପୁର ସହରକୁ କରୋନା ମୁକ୍ତ କରିବା ପାଇଁ। ତ ଏଇଠି ଆମେ ସଚେତନ ହେବାକୁ ପଡ଼ିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ଆହ୍ୱାନ ଦେଇଛନ୍ତି କରୋନାକୁ କେମିତି ଜିତିପାରିବା, କେଉଁଭଳି ଭାବେ ଜିତିପାରିବା, ତ ସେମାନଙ୍କର ଯେଉଁ ଗାଇଡ଼ଲାଇନ୍ କହୁଛି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବା, ଅତ୍ୟଧିକ ଜରୁରୀ କାମ ନଥିଲେ ବାହାରକୁ ବାହାରିବା ନାହିଁ, ଗ୍ଲୋଭ୍ସ ପିନ୍ଧିବା, ସାନିଟାଇଜର ହେବା, ବାରମ୍ବାର ହାତକୁ 10 ଥର 8 ଥର ଦିନକୁ ଧୋଇବା, ଏସବୁ ବ୍ୟବସ୍ଥାରେ ଯଦି ଆମେ ଚଳପ୍ରଚଳ ହେବା ତାହେଲେ କରୋନାଠୁ ଆମେ ଜିତିପାରିବା। ମୁଁ ନିବେଦନ କରିବି ସମସ୍ତ ଜନସାଧାରଣଙ୍କୁ ଯେ ସରକାରଙ୍କର ଗାଇଡ଼ଲାଇନ୍ ମାନନ୍ତୁ, ଜିଲ୍ଲା ପ୍ରଶାସନର ଗାଇଡ଼ଲାଇନ୍ ମାନନ୍ତୁ, ଆଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନନ୍ତୁ, ତାହେଲେ ଆମେ କରୋନାରୁ ମୁକ୍ତ ପାଇପାରିବା। ଏବଂ ଏଥିରେ ଜିଲ୍ଲାପାଳ ମହୋଦୟ, କମିଶନର ବ୍ରହ୍ମପୁର ମ୍ୟୁନିସିପାଲିଟି ମହୋଦୟ ଯେତେବେଳେ ବି ଆପଣ ମୋର ସମାଜକୁ, ଆମର ସମାଜକୁ ଯେଉଁ ବାର୍ତ୍ତା ଦେଉଛନ୍ତି ଯେ ଭୟଭୀତ ହେବାକୁ ଦରକାର ନାହିଁ, ଏବଂ ସେଇ ବିଷୟରେ ମୁଁ ମଧ୍ୟ ଏକମତ, ଭୟଭୀତ କିଏ ହେବାର ଦରକାର ନାହିଁ। ଯେକୌଣସି ସିମ୍ପଟମ୍ ଆସିଲା ଆମେ ଡାକ୍ତରଙ୍କର ପରାମର୍ଶ ନେବା, ସରକାରଙ୍କର ଯେଉଁ ନୀତି ନିୟମ ଅଛି ତା ଭିତରେ ଆମେ ସାମିଲ ହୋଇ କାଶ, ଜ୍ୱର, ଥଣ୍ଡା ଯାହା ହେବ ତାକୁ ଭୟ ନ କରି ଆମେ ଆମର ଚିକିତ୍ସା ପଦ୍ଧତିରେ ଗଲେ ଆମେ କରୋନାରୁ ମୁକ୍ତ ପାଇପାରିବା।
ଲଘୁଚାପ ଜନିତ ପ୍ରଭାବରେ 10ଟି ଜିଲ୍ଲାରେ ହୋଇଛି ଲଗାଣ ବର୍ଷା। ତଳି ଇଲାକାରେ ପାଣି ପଶିଥିବା ବେଳେ ଆଉ କେତେକ ସ୍ଥାନରେ ଚାଷ ଜମି ଜଳମଗ୍ନ ହୋଇଛି। ମହାନଦୀର ଜଳସ୍ତର ବଢ଼ିଛି। ଏହାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 10ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସ୍ଥିତି ବାବଦରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏହା ସହ ତୁରନ୍ତ ବର୍ଷା ଜନିତ କ୍ଷୟକ୍ଷତି ଆକଳନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲିଠାରୁ ପୁଣି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ଷା ବଢ଼ିବା ନେଇ ମଧ୍ୟ ସୂଚନା ରହିଛି।
ଗତ 13 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଲଘୁଚାପ ଜନିତ ଯେଉଁ ବର୍ଷା, ବେଶୀ ବର୍ଷା ହେଲା କିଛି ଜିଲ୍ଲାରେ, ତା ଫଳରେ କ'ଣ କିଛି କ୍ଷତି ହେଇଛି ଏ ବିଷୟରେ ରିଭ୍ୟୁ କରିବା ପାଇଁ ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସାଙ୍ଗେ କଥା ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସକାଳେ ନିର୍ଦ୍ଦେଶ ଦେଇଥିଲେ ଏବଂ ଯେଉଁ ଭିଡ଼ିଓ କନଫରେନ୍ସ ଅର୍ଗାନାଇଜ୍ କରାଗଲା, ସେଥିରେ 10ଟି ଜିଲ୍ଲାର ଜିଲ୍ଲାପାଳ ସାମିଲ ହେଇଥିଲେ ତାଙ୍କର ଅଫିସରମାନଙ୍କ ସାଙ୍ଗରେ। ସେ ଜିଲ୍ଲା ଗୁଡ଼ିକ ହେଲା ମାଲକାନଗିରି, ଯାଜପୁର, ଢେଙ୍କାନାଳ, ଦେଓଗଡ଼, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର, ଭଦ୍ରକ, ବୌଦ୍ଧ ଆଉ ବରଗଡ଼। ଏଠି ମାଲକାନଗିରିରେ ସବୁଠୁ ବେଶୀ ବର୍ଷା ହେଇଥିଲା ଏଇ 3 ଦିନ ଭିତରେ, ଏଇ 4 ଦିନ ଭିତରେ 463.2 ମିଲିମିଟର। ଏଇଭଳିଆ 100 ଉପରେ ଏଇସବୁ ଜିଲ୍ଲା ଗୁଡ଼ାକରେ ବର୍ଷା ହେଇଥିଲା। ଯାହା ଖବର ଆମକୁ ଆଗରୁ ମିଳିଥିଲା ଏବଂ ଏଇ ଜିଲ୍ଲାପାଳମାନେ ମଧ୍ୟ ତାକୁ ତା ବିଷୟରେ ବିବରା ଦେଲେ, ସେଥିରୁ ଜଣାପଡ଼ୁଛି ଯେ ସ୍ଥିତି ପ୍ରାୟ ସାମାନ୍ୟ ଅଛି। ଗତକାଲି ବର୍ଷା ହେଇନାହିଁ। 13 ଆଉ 14 ଦିନ ବେଶୀ ବର୍ଷା ହେଇଥିଲା। ମାଲକାନଗିରିରେ ଯେଉଁ ସବମର୍ସିବଲ୍ କଜୱେ ଗୁଡ଼ାକ ଅଛି, ସେଠି କିଛି ରାସ୍ତାରେ ବୁଡ଼ି ଯାଇଥିଲା, ଫଳରେ ସାମୟିକ ଯିବା ଆସିବାରେ ଅସୁବିଧା ହେଇଥିଲା। ଆଉ ସେଭଳିଆ ଅନ୍ୟ ସବୁ ଜିଲ୍ଲାରେ ମଧ୍ୟ ବହୁତ କମ୍, କିଛି ବେଶୀ କିଛି କ୍ଷତି ହେଇନାହିଁ। ଘର ଯାହା ଭାଙ୍ଗିଛି କିମ୍ବା କୌଣସି ଚାଷ ଜମିର ଉପରେ ପ୍ରଭାବ ପଡ଼ିଛି, ତା ବିଷୟରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏସ୍ଆର୍ସିଙ୍କୁ ଅତି ଶୀଘ୍ର ଜଣାଇବେ। ଯାହା ଖବର ମିଳିଲା, ବଲାଙ୍ଗୀର ଜିଲ୍ଲାରେ ଫ୍ଲଡ଼୍ ପାଇଁ ନୁହଁ, ବର୍ଷା ପାଇଁ ପାଟନାଗଡ଼ର ଗୋଟେ ଗ୍ରାମାଞ୍ଚଳରେ ଗୋଟେ ଘରର କାନ୍ଥ ଭାଙ୍ଗିଯିବା ଫଳରେ 2 ଜଣ ଆହତ ହେଇଥିଲେ। ସେଥିରୁ ଜଣେଙ୍କର ମୃତ୍ୟୁବରଣ, ଜଣେ ମରିଯାଇଛନ୍ତି। ୟା ଛଡ଼ା ଆଉ କୌଣସି ଜାଗାରେ କିଛି କୌଣସି ଜୀବନ ହାନି ହେଇନାହିଁ। ଗୋଟେ ଦୁଇଟା ଜାଗାରେ ସାମାନ୍ୟ କ୍ୟାଟଲ୍ କିଛି କ୍ଷତି ହେଇଛି। ତେଣୁ ପରିସ୍ଥିତି ସାମାନ୍ୟ ଅଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା, ସେମାନେ ରହିବେ 24 ଆୱାର୍ସ ଇଏ ରହିବେ। ଆଉ 18 ତାରିଖ ଦିନ ମଧ୍ୟ ଗୋଟେ ଲୋ ପ୍ରେସର ଏକ୍ସପେକ୍ଟ କରାଯାଉଛି। ତା ବିଷୟରେ ଯେତେବେଳେ ତଥ୍ୟ ମିଳିବ ଆଇଏମ୍ଡିରୁ, ତାଙ୍କୁ ସବୁ ଜିଲ୍ଲାପାଳମାନଙ୍କୁ ଦେଇ ଦିଆଯିବ ଆଉ ଆମର ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମକୁ ଆକ୍ଟିଭେଟ୍ କରାଯିବ। ଧନ୍ୟବାଦ।
ବର୍ତ୍ତମାନ ଦେଖିବା ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଗଷ୍ଟ 15 ଏବଂ ଅଗଷ୍ଟ 16 ତାରିଖ ମାତ୍ର 2 ଦିନ ମଧ୍ୟରେ ଓଡ଼ିଶାରେ 1 ଲକ୍ଷରୁ ଅଧିକ କୋଭିଡ ପରୀକ୍ଷଣ କରି କୋଭିଡ ବିରୁଦ୍ଧରେ ଆମର ସଂଗ୍ରାମକୁ ଆହୁରି ସଶକ୍ତ କରିଥିବାରୁ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଅଧିକ ପରୀକ୍ଷଣ ସତ୍ତ୍ୱେ କୋଭିଡ ପଜିଟିଭ ହାର ତୀବ୍ର ଭାବରେ କମିବା ସହ ମୃତ୍ୟୁହାର ମଧ୍ୟ ସମଗ୍ର ଦେଶରେ ସର୍ବନିମ୍ନ ରହିଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ବ୍ୟାପକ କଣ୍ଟାକ୍ଟ ଟ୍ରେସିଂ ଓ ପରୀକ୍ଷଣ କ୍ଷମତା ବୃଦ୍ଧି ପାଇଥିବା ହେତୁ ରାଜ୍ୟରେ ଅଗଷ୍ଟ ମାସରେ କୋଭିଡ ପଜିଟିଭଙ୍କ ସଂଖ୍ୟା ବହୁ ଭାବରେ ହ୍ରାସ ପାଇଛି। ଜୁଲାଇ ମାସରେ ଥିବା ସଂକ୍ରମଣ ସ୍ଥିତି 10.78%ରୁ ଅଗଷ୍ଟ ମାସରେ ଏହା 5.2%କୁ କମି ଆସିଛି। କୋଭିଡ ପରୀକ୍ଷଣ ବୃଦ୍ଧି ଏବଂ ଆନୁଷଙ୍ଗିକ ଯତ୍ନକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ନିମନ୍ତେ ଉଦ୍ୟମ ଜାରି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଆଜି ଏକାମ୍ର କ୍ଷେତ୍ର ଯୋଜନା ସମ୍ପର୍କରେ ବିସ୍ତୃତ ସମୀକ୍ଷା କରାଯାଇଛି। ଶ୍ରୀଲିଙ୍ଗରାଜ ମନ୍ଦିର ସନ୍ନିକଟ 66 ଏକର ପରିମିତ ଜମି ଉପରେ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ନୂତନ ଯୋଜନାରେ 2 ଲକ୍ଷରୁ ଅଧିକ ଲୋକ ମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କର ଶିବରାତ୍ରି ଉତ୍ସବରେ ସାମିଲ ହୋଇ ମହାଦୀପ ଦର୍ଶନ ଲାଭ କରିପାରିବେ।
ଏକାମ୍ର ଯୋଜନାରେ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗର ବିକାଶ, orientation centre, parking, food plaza, ଭଜନ ମଣ୍ଡପ ସହିତ ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର, କେଦାରଗୌରୀ ପୁଷ୍କରିଣୀର ଜଳ ନିଷ୍କାସନ ବ୍ୟବସ୍ଥା, ଏକାମ୍ରବାସୀଙ୍କର ସୁବିଧା, ପରିବହନ ବ୍ୟବସ୍ଥା, ଜଳ ନିଷ୍କାସନ, ବର୍ଜ୍ୟବସ୍ତୁ ନିଷ୍କାସନ ଏବଂ ବିନ୍ଦୁସାଗରର ସୌନ୍ଦର୍ଯ୍ୟକରଣ ଆଦି ବିଭିନ୍ନ ବିଷୟ ଉପରେ ଧ୍ୟାନ ଦିଆଯାଇ ପ୍ରସ୍ତୁତ କରାଯାଇଛି। ଏକାମ୍ର କ୍ଷେତ୍ରର ସାଂସ୍କୃତିକ ଐତିହ୍ୟର ଅନ୍ୟତମ ଆକର୍ଷଣ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ମହାଶିବରାତ୍ରି, ଅଶୋକାଷ୍ଟମୀ ରଥଯାତ୍ରା ଓ ଶୀତଳ ଷଷ୍ଠୀକୁ ନ୍ୟାସନାଲ କ୍ୟାଲେଣ୍ଡର ଅଫ୍ ଫେଷ୍ଟିଭାଲ୍ସରେ ସ୍ଥାନିତ କରିବା ପାଇଁ ପଦକ୍ଷେପ ନିଆଯିବ। ଏଣିକି ମାଇକ୍ରୋସଫ୍ଟ ଦ୍ୱାରା ଓଡ଼ିଆ ଭାଷାର ଅନୁବାଦ କାର୍ଯ୍ୟ ହୋଇପାରିବ। ଏହି ସୁବିଧା ପାଇବାରେ ଓଡ଼ିଆ ହେଉଛି ଦ୍ୱାଦଶ ଭାରତୀୟ ଭାଷା। ଏହାଫଳରେ ଆନ୍ତଃଭାଷା ବିନିମୟ ସୁଦୃଢ଼ ହେବା ସହ ଓଡ଼ିଆ ଭାଷା ବିଶ୍ୱସ୍ତରରେ ଆଦୃତି ଲାଭ କରିପାରିବ। ରାଜ୍ୟର 5ଟି ମହାନଗର ନିଗମ ଯଥା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ଅଞ୍ଚଳରେ ନଗରବନ ଯୋଜନାରେ 13 କୋଟି 84 ଲକ୍ଷ ଟଙ୍କା ବିନିଯୋଗରେ ବ୍ୟାପକ ଜଙ୍ଗଲ ସୃଷ୍ଟି କରାଯିବ। ଆଜି ରାଜ୍ୟ ଜଙ୍ଗଲ ମନ୍ତ୍ରୀମାନଙ୍କର ଅନୁଷ୍ଠିତ ବୈଠକରେ ମାନ୍ୟବର ଜଙ୍ଗଲ ଓ ପରିବେଶ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ କେନ୍ଦ୍ର ସରକାରଙ୍କୁ ଏହି ପ୍ରସ୍ତାବ ଦେଇଛନ୍ତି। ରାଜ୍ୟ ଜଙ୍ଗଲ ରିପୋର୍ଟ 2019 ଅନୁଯାୟୀ ଓଡ଼ିଶାରେ 33% ଜଙ୍ଗଲ ବୃଦ୍ଧି ଘଟିଛି। ବିଗତ 20 ବର୍ଷ ମଧ୍ୟରେ 4586 ବର୍ଗ କିଲୋମିଟର ଜଙ୍ଗଲ ବୃଦ୍ଧି ହୋଇଥିବା ବେଳେ ଗତ 2 ବର୍ଷରେ ଓଡ଼ିଶାର ଜଙ୍ଗଲ ପରିସୀମା 929 ବର୍ଗ କିଲୋମିଟର ବଢ଼ିଛି। କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷରେ ଓଡ଼ିଶା ପାଇଁ 1,10,000 ହେକ୍ଟର ପରିମିତ ଅଞ୍ଚଳରେ ଚାରା ରୋପଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ତେବେ ଏହି ଲକ୍ଷ୍ୟକୁ ଅତିକ୍ରମ କରି ଓଡ଼ିଶାରେ ଚଳିତ ବର୍ଷ 1,30,000 ହେକ୍ଟରରେ ଚାରା ରୋପଣ କରାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ଆରୁଖ ସୂଚନା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀ ଗତ ଅଗଷ୍ଟ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅଧିକ ବର୍ଷା ହୋଇଥିବା ରାଜ୍ୟର 10ଟି ଜିଲ୍ଲାର ସ୍ଥିତି ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଯୋଗେ ସମୀକ୍ଷା କରିଛନ୍ତି। ସମୀକ୍ଷାରୁ ଜଣାଯାଇଛି, ମାଲକାନଗିରି, ବଲାଙ୍ଗୀର, ଯାଜପୁର, ଢେଙ୍କାନାଳ, ଦେବଗଡ଼, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର, ଭଦ୍ରକ, ବୌଦ୍ଧ ଏବଂ ବରଗଡ଼ ଜିଲ୍ଲାରେ ଅଧିକ ବର୍ଷା ହୋଇଛି। ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ପ୍ରଦୀପ ଜେନା ବିଭିନ୍ନ ଜିଲ୍ଲାରେ ବ୍ଲକ ୱାରି ବର୍ଷା ଓ ବନ୍ୟା ସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଓ ଆକସ୍ମିକ ବନ୍ୟା ଫଳରେ ହୋଇଥିବା ପ୍ରାରମ୍ଭିକ କ୍ଷୟକ୍ଷତିର ଆକଳନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 62,294ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 2244 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 19,612 ରହିଛି। 42,276 ଜଣ ରୋଗୀ କୋଭିଡରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଦେଖିବା ଆଜିର ପାଣିପାଗ ଖବର।
पिछले 24 घंटा का हमारा जो रेनफॉल रिपोर्ट मिला है आज 18 अगस्त, इसमें नॉर्थ इंटीरियर उड़ीसा का डिस्ट्रिक्ट्स में मेनी प्लेसेस में मीन्स कोई स्थानों पर हल्का से मध्यम बारिश हुआ है और अदर अन्य जिला में कुछ कुछ जगह में हल्का से मध्यम बारिश हुआ है। इसमें हाईएस्ट रेनफॉल मिला है ढेनकानल में, ढेनकानल 52.1 मिलीमीटर, कोरी 47.0 मिलीमीटर जाजपुर डिस्ट्रिक्ट में है, दासपल्ला नयागढ़ 40.0 नयागढ़ डिस्ट्रिक्ट में है, बरगढ़ 32.6 बरगढ़ डिस्ट्रिक्ट में है, अटाबीरा 30.2 बरगढ़ डिस्ट्रिक्ट में है। इस तरह से रेनफॉल हल्का से मध्यम हुआ है, हेवी रेनफॉल नहीं हुआ है पिछले 24 घंटा में। अभी हमारा जो मानसून का स्टेटस है 1 जून से आज 18 अगस्त तक 727.3 मिलीमीटर बारिश टोटल हुआ है, 784.1 मिलीमीटर टोटल इस समय तक नॉर्मल होता है 1 जून से 18 अगस्त तक, तो 7% कम हुआ है। एक्सेस है मालकानगिरी डिस्ट्रिक्ट्स में, नॉर्मल है 24 डिस्ट्रिक्ट्स में, डेफिशिएंट है 20 बाकी 5 डिस्ट्रिक्ट्स में। डेफिशिएंट्स जो डिस्ट्रिक्ट्स में है मीन्स कम बारिश हुआ है, तो स्वाभाविक बारिश जो होता है उससे 20% और ज़्यादा कम बारिश हुआ है। बालासोर, खुर्दा, पुरी, मयूरभंज, नवरंगपुर। बालासोर में 34% डेफिशिएंट है, खुर्दा में 28%, बाकी सब 23, 25 और 21 इसमें है। अभी हमारा जो मेट्रोलॉजिकल कंडीशन है, इसमें हमारा नॉर्थ बे ऑफ बंगाल में एक लो प्रेशर कल परसों तक हो कल का तक होने का चांसेस है। तो इसका प्रभाव में हमारा जो फोरकास्ट है अगला 24 घंटा के लिए, अगला 24 घंटा में उड़ीसा का नॉर्थ इंटीरियर उड़ीसा का सभी डिस्ट्रिक्ट्स में हल्का से मध्यम सभी जगह में बारिश होने का चांसेस है। बाकी अदर डिस्ट्रिक्ट्स में मेनी प्लेसेस में मीन्स कोई स्थानों पर बारिश होने का चांसेस है। हेवी रेनफॉल का वार्निंग है बरगढ़, सुंदरगढ़, संबलपुर, देवगढ़, झारसुगुड़ा, केउंझर, अंगुल, देवगढ़, मयूरभंज, बालासोर, जाजपुर, भद्रक, केंद्रपाड़ा डिस्ट्रिक्ट्स में। और आज का 24 आवर्स का बाद बारिश का इंटेंसिटी, बारिश का heavy to very heavy rainfall होने का चांसेस है कल परसों में 19 20 को, फिर एक दो जगह में एक्सट्रीमली हैवी का भी चांसेस है। तो इसमें बारिश इंक्रीज होने का चांसेस है। अभी हमारा भुवनेश्वर एंड कटक को दोनों जो सिटी एरिया है, इसमें नेक्स्ट 24 आवर्स में जनरली क्लाउड स्काई रहेगा, हल्का मध्यम से मध्यम बारिश कुछ कुछ एरिया में हो सकता है। यही है।
ସମୟ ସରିଛି, ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।